ପଣ୍ଡାପଡା-ବିନିଦାରେ ହାତୀ ଉପଦ୍ରବ, ନଷ୍ଟକଲେ ଗଛ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ବିନିଦା ପଞ୍ଚାୟତର ଚମ୍ପାପଶି ଗ୍ରାମରେ ଦୁଇଟି ବଣୁଆ ହାତୀ ଗତ 3 ଦିନ ଧରି ଆତଙ୍କରାଜ ଚଳାଇଛନ୍ତି। ହାତୀ ଦୁଇଟି ନିକଟସ୍ଥ ୟୁଜିଏମ୍ ସ୍କୁଲର ପ୍ରାଚୀର ଭାଙ୍ଗିଥିବା ବେଳେ ବୁଲୁ ମହାନ୍ତର ବଗିଚାରେ ଆମ୍ବ ଓ ପଣସ ଖାଇ ଗଛ ନଷ୍ଟ କରିଛନ୍ତି। ଗ୍ରାମର ଦୟାନିଧି ବାରିକ, ମଧୁସୂଦନ ଏବଂ ଅନ୍ୟ ଯୁବକମାନଙ୍କ ସହିତ ଦେଓବନ୍ଦ ଫରେଷ୍ଟର ପୁଷ୍ପଲତା ମହାନ୍ତ, ସ୍କ୍ୱାଡର ରତିକାନ୍ତ ସାହୁ, ରୁଷିଆ ପାତ୍ର, ଜୟ ଜୁଆଙ୍ଗ, ପ୍ରଭାକର ମହାନ୍ତ ପ୍ରମୁଖ ହାତୀ ଘଉଡ଼ାଇବାରେ ସହାୟତା କରିଥିଲେ। ତେବେ ହାତୀ ଦ୍ୱାରା କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। Bureau report, KD news Odia.
ଆଜ୍ଞା, ଆପଣଙ୍କ ନାଁଟା କ'ଣ?
ଗଜେନ୍ଦ୍ର ମହାରଣା।
ଗ୍ରାମ?
ବିନ୍ଦା ସାଇ ଚମ୍ପାପଶି।
ଆଚ୍ଛା, ଏଇ ଯେଉଁ ବଗିଚା କ୍ଷୟକ୍ଷତି ହେଇଛି, ପ୍ରବଳ ତ ଗଛପତ୍ର ନଷ୍ଟ ହେଇଯାଇଛି, ତ ଏ ବଗିଚା ଆପଣଙ୍କର?
ନାଇଁ, ଏଇଟା ଆମ ଘର ପାଖ ଗୁରୁ ମହାନ୍ତ ତାଙ୍କର ବଗିଚା।
ହଁ। ଆଚ୍ଛା, ଏଇ ଯେଉଁ ଗଛପତ୍ର ନଷ୍ଟ ହେଇଛି, କିଏ ହାଣିଛନ୍ତି ନା ହାତୀ ଭାଙ୍ଗି ନଷ୍ଟ କରିଛନ୍ତି?
ହାତୀ ଆସିଥିଲେ ପୁରା ରାତି। ହେଲାଣି 3 ଦିନ କଣ୍ଟିନ୍ୟୁ ଆସିଲେଣି ହାତୀ।
ହଁ। ଆଚ୍ଛା, ବନ ବିଭାଗ କ'ଣ ପୁରା ନିରବଦ୍ରଷ୍ଟା ସାଜିଛନ୍ତି ନା କ'ଣ?
ନାଇଁ, ଆସିଛନ୍ତି। ହାତୀ ଆସିବାର କିଛି ସମୟ ପରେ ଆସୁଛନ୍ତି, ସେମାନେ ଘୋଡ଼େଇ ଦେଲା ପରେ ହାତୀ ପଳଉଛି। ଡେଲି ଆସୁଛି କିନ୍ତୁ ପ୍ରତ୍ୟେକ ରାତି ଆଉ କଣ୍ଟିନ୍ୟୁ 3 ଦିନ ହେଲାଣି ଆସିଲାଣି ଆଉ।
ଆଚ୍ଛା, ଗ୍ରାମବାସୀ ବାହାରୁଛନ୍ତି ନା କେବଳ ଫରେଷ୍ଟ ବାଲା ଆସିକି ନେଉଛନ୍ତି?
ହଁ, ଗ୍ରାମବାସୀ ବି ଆସୁଛନ୍ତି, ସାହାଯ୍ୟ କରୁଛନ୍ତି, ସମସ୍ତଙ୍କର ସାହାଯ୍ୟ ରହୁଛି।
ସମସ୍ତଙ୍କୁ ସାହାଯ୍ୟ କରୁଛି। ଆଚ୍ଛା, ୟା ପରେ ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି? ବନ ବିଭାଗ ଜଣାଇ ସାରିଲେଣି ନା ଜଣାଇନାହାନ୍ତି?
ବନ ବିଭାଗ ତ ଆସିଛନ୍ତି, ତାପରେ ବୁଲୁ ଭାଇ ଯାଇକରି ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ କହିଥିଲେ ନା କ'ଣ ମୁଁ ବି ଜାଣିନି। ତାପରେ ସେ ଦେବି ବୋଲି କହୁଥିଲେ, ତ ଦେଲେ କି ନାହିଁ ମୁଁ କହିପାରିବିନି।
ହଉ। ଆଚ୍ଛା, ଏଇ କେତେ ପାଖାପାଖି ଗଛ ନଷ୍ଟ ହେଇଯାଇଛି?
ଏଇ ପୁରା ଦେଖୁଛନ୍ତି, ତଥାପି ହେଇଯିବ 20-25ଟା ଆଉ।
ହଁ, ଗୋଟେ ହାତୀ ନା ପଲୁଆ ହାତୀ ଆସିଥିଲେ?
ଗତକାଲି ଜନ୍ତା ଗୋଟେ ଆଉ ତିନି ଚାରିଟା ଆସିଥିଲେ ଗତକାଲି। ତାପରେ ଫାଷ୍ଟ ଆଗ 2 ରାତି ଗୋଟେ ଆସିଥିଲା।